ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଆସିଛି ଏକ ଖୁସି ଖବର। ଏମିତି ଏକ ଖୁସି ଖବର ଜଣାଇବା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଉଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଜାଣିବାକୁ ଚାହୁଁଥିବେ କି ବର୍ଷାଙ୍କର ଏହି ଖୁସି ଖବରଟି କ'ଣ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏମିତି ଏକ ଖୁସି ଖବର ବିଷୟରେ। ଆପଣମାନେ ଜାଣିଥିବେ କି ଦର୍ଶକ ବନ୍ଧୁ, କିଛି ଦିନ ତଳେ ବର୍ଷାଙ୍କ ନାଁରେ ଆସିଥିଲା ଅଭିଯୋଗ। ଅଭିଯୋଗଟି ହେଉଛି, ସେ ଭୁବନେଶ୍ୱର ଏକ ମହିଳାକୁ ଜାତୀୟ ଆକ୍ଷେପ କରି ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ସେ ମହିଳା ଜଣକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଥିଲେ ଏବଂ ଏହି ଅଭିଯୋଗଟି ଭୁବନେଶ୍ୱର ଡିସିପି ତଦନ୍ତ କରୁଥିଲେ। ତେବେ ତଦନ୍ତ ସରିବା ପରେ ଡିସିପି ଏହି ଚାର୍ଜସିଟ୍କୁ ଦାଖଲ କରିଥିଲେ ମାନ୍ୟବର କୋର୍ଟଙ୍କ ନିକଟରେ ଏବଂ କୋର୍ଟ ଏହାକୁ ଜାଣିବା ପରେ ସେ ଜାଣିଥିଲେ କି ବର୍ଷାଙ୍କ ନାଁରେ ଆସିଥିବା ଏହି ଖବରଟି ମିଛ ଖବର ଏବଂ ସେ ଏହି ମହିଳାକୁ ନୋଟିସ୍ କରିଥିଲେ କି କୋର୍ଟରେ ହାଜର ହେବା ପାଇଁ ଏବଂ ମହିଳା ଜଣକ ଜଣାପଡ଼ିଛି କି ଏପର୍ଯ୍ୟନ୍ତ କୋର୍ଟରେ ହାଜର ହୋଇନାହାନ୍ତି। ତାଙ୍କୁ ବର୍ତ୍ତମାନ ନୋଟିସ୍ ହୋଇଛି। ତେବେ ଏହି ଖବର ଯେତେବେଳେ ବର୍ଷା ଜାଣିଲେ, ସେ ନିଜର ଖୁସିକୁ ନିଜ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି।